ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। କିଛି ଦିନ ପୂର୍ବରୁ ମୋ ଭିଡ଼ିଓ ବନ୍ଦ ଥିଲା, କାରଣ ମୁଁ ଟିକେ କାମ ବ୍ୟସ୍ତ ରହିଯାଇଥିଲି। ଗୋଟେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କି ବନେଇ ପାରୁନଥିଲି, ସରି। ମୁଁ ଆଜି କହିବି ବେଷ୍ଟ ଲଭ୍। ଲାଇଫ୍ରେ ବେଷ୍ଟ ଲଭ୍ଟା କ'ଣ? ଜୀବନରେ ବେଷ୍ଟ ଲଭ୍, ବେଷ୍ଟ ଲଭ୍ ହେଉଛି ଇଏ, ଯେଉଁ ଲଭ୍ଟା ତମେ ଚାହୁଁଛ, ଯାହାକୁ ତମେ ଚାହୁଁଛ, ସିଏ କେବେ ବେଷ୍ଟ ଲଭ୍ ହେଇପାରିବ ହିଁ ନାହିଁ। ଯିଏ ତମକୁ ଚାହୁଁଛି ଲାଇଫ୍ରେ, ସେଇଟା ହିଁ ହେଉଛି ବେଷ୍ଟ ଲଭ୍। କାରଣ ଯଦି ତମେ କାହାକୁ ଚାହୁଁଛ ନା, ତମର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ତା ବିଷୟରେ ଭାବିବ, ତା ଖୁସି ଚାହିଁବ, ଯେଉଁଥିରେ କି ତମର ଫ୍ୟୁଚରରେ ତମ ହାତରେ ସମୟ ନଥିବ କିଛି କରିବାକୁ। ତମ ସମୟ ତମେ ସବୁ ତା ଖୁସି ଚାହିଁବ। ଯେହେତୁ ସେ ତମକୁ ଚାହୁଁନି, କେବେ ତ ସେ ଦୂରେଇକି ଚାଲି ମିଳିବ କ'ଣ? କିଛି ବି ମିଳିବନି। ଯିଏ ତମକୁ ଚାହୁଁଛି, ସେଇଟା ହେଉଛି ବେଷ୍ଟ ଲଭ୍। ସେଇଟା ଗ୍ରହଣ କର, ସେଇଟାକୁ ଆକ୍ସେପ୍ଟ କର। ଯିଏ ତମକୁ ଚାହୁଁଛି, ତାର ପ୍ରତ୍ୟେକଟି ସମୟ ସେ ଚାହିଁବ ତମେ ଆଗକୁ ଯାଅ, ଫ୍ୟୁଚର କିଛି କର, ତମ ଡ୍ରିମ୍ରେ ପହଞ୍ଚ, ସକ୍ସେସଫୁଲ୍ ହୁଅ। ସେ ନିଶ୍ଚିତ ଚାହିଁବ, କାରଣ ତାର ପ୍ରତ୍ୟେକଟି ସମୟ ସେ ତମକୁ ହିଁ ଦେବ ଆଉ ତମର ପ୍ରତ୍ୟେକଟି ସମୟ ଯାହା ଚାହୁଁଛ କରିବ, ସେ ସେଥିରେ ସାଥ ଦେବ। ଯଦି ତମେ ଯାଉଛ ତାକୁ ପସନ୍ଦ କରିବ ନା, ଜୀବନରେ ତା ପଛରେ ପଡ଼ି ପଡ଼ି ସମୟ ସରିଯିବ, କିନ୍ତୁ କିଛି ବି ଲାଇଫ୍ରେ କରିପାରିବନି। ବଟ୍ ଯିଏ ତମକୁ ଚାହୁଁଛି, ତ ତାକୁ ଗ୍ରହଣ କରିବ, ଜୀବନରେ ବହୁତ କିଛି ଆଗକୁ ଯାଇପାରିବ। ସେ ସଦାବେଳେ ତମ ଖୁସି ଚାହେଁ। ତମେ ଯେଉଁଥିରେ ବି ଗୋଟେ ଭଲ କାମ କର ନା, ସେ ତମକୁ ସେ କାମ ଭିତରେ ଟିପ୍ସ ଦେଇପାରିବ, ଏଇଟା ଭଲ ନୁହେଁ, ଏଇଟା ଏମିତି କର, ସେମିତି କର। ପ୍ଲସ୍ ସେ ଚାହିଁବ ତମେ ସେ କାମ କର, ଜୀବନ ଆଗକୁ କର, କାରଣ ତା ଫ୍ୟୁଚର ସେ ତମକୁ ନେଇକି ଦେଖେ। ତମେ ଜୀବନରେ ଯେତେ ଉପରକୁ ଯାଉଛ ନା, ସେ ସେତେ ଖୁସି ହେଉଥିବ। ବେଷ୍ଟ ଲଭ୍ ହେଉଛି ସିଏ, ଯାହାକୁ ତମେ ଚାହୁଁଛ, ସେଇଟା କେବେ ବେଷ୍ଟ ଲଭ୍ ହେଇପାରିବ। ଯିଏ ତମକୁ ଚାହୁଁଛି, ସେଇଟା ହିଁ ବେଷ୍ଟ ଲଭ୍। ଯଦି କେବେ ବି ଜୀବନରେ ଲଭ୍ ଆସୁଛି, ତାହେଲେ ଯିଏ ତମକୁ ଚାହୁଁଛନ୍ତି, ସେଇଟା ଗ୍ରହଣ କର, କାରଣ ସେଇଟା ହିଁ ଜୀବନ ସୁଧାର ଦେବ। ବାକି ତମେ ଯାହା ଚାହୁଁଛ, ତା ପଛରେ ପଡ଼ି ପଡ଼ି ଦିନ ସରିଯିବ, କିନ୍ତୁ ଜୀବନ ସୁଧାରି ପାରିବନି, ବିଗିଡ଼ି ଯାଇଥିବ। ଯେତେବେଳେ ଭାବିବ, ସମୟ ନଥିବ ତା ହାତରେ। ଭାବିଲା ବେଳକୁ ଯେତେବେଳେ ସେ ପିଲାଟି ଚାହୁଁନଥିବ, ତମେ ତା ପଛରେ ପଡ଼ିଥିବ, ଭାବିଲା ହାତରେ ଆଉ ସମୟ ନଥିବ, ସବୁ ସମୟ ସରିଯାଇଥିବ। ସେତେବେଳେ କ'ଣ କରିବ? ନା ତାକୁ ପାଇପାରିବ, ନା ନିଜ ଫ୍ୟୁଚରରେ କିଛି କରିପାରିବ। ହତାଶ ହେଇଯିବ। ଗୋଟେ ଜିନିଷ ଯେତେବେଳେ କହିବ, ସ୍ୱପ୍ନ ପଛରେ ଧାଇଁ ଧାଇଁ ମୁଁ ବାସ୍ତବ ଦୁନିଆରେ ହାରିଗଲି। ତା ସ୍ୱପ୍ନଟା ଠିକ୍ ନଥିଲା। ଯଦି ସ୍ୱପ୍ନଟା ଠିକ୍ ଥାନ୍ତା, ତାହେଲେ କେବେ ବାସ୍ତବ ଦୁନିଆରେ କେବେ ମଣିଷ ହାରି ନଥାନ୍ତା। ସ୍ୱପ୍ନ ଠିକ୍ ନାହିଁ, ସେଥିଲାଗି ସେ ହାରିଗଲା। ସେଥିଲାଗି କହୁଛି, ବେଷ୍ଟ ଲଭ୍ ଜୀବନରେ ସେ ଯିଏ ତମକୁ ଚାହୁଁ, ସେଇଟା ଗ୍ରହଣ କର। ଜୀବନ ବହୁତ ଖୁସି ଆସିବ ଆଉ ଜୀବନ ସକ୍ସେସ୍ ନିଶ୍ଚିତ ମିଳିବ। ଆଉ ଯିଏ ତମେ ଯାଉ ଚାହୁଁଛ, ତାକୁ ଯଦି ଗ୍ରହଣ କର, ଜୀବନ ସକ୍ସେସ୍ ମିଳିବ। ଯଦି କେବେ ବି ଲଭ୍ ଆସୁଛି ଜୀବନରେ, କିଏ ତମକୁ ଅଧିକ ଚାହୁଁଛି, କିଏ ତମକୁ ଭଲ ପାଉଛି, ସେଇଟା ଗ୍ରହଣ କର। ଆଜି ଭିଡ଼ିଓ ମଧ୍ୟରେ ମୁଁ ଏତିକି କହୁଛି, ବେଷ୍ଟ ଲଭ୍ ହେବ ସିଏ, ଯିଏ ତମକୁ ଚାହୁଁଛି, ସେଇଟା ଗ୍ରହଣ କର। ଆଉ ତମେ ଯଦି ଚାହୁଁଛ, ତା ପଛରେ ପଡ଼ନି, ସମୟ ବର୍ବାଦ କରନି। ସମୟର ମୂଲ୍ୟ ବହୁତ। କେବେ ଜୀବନରେ ସବୁ କିଛି ରିଟର୍ନ ଆସିବ, କେବେ ସମୟ ରିଟର୍ନ ଆସେନି। ବିତି ଯାଇଥିବା ସମୟ କେବେ ବି ଫେରି ଆସେନି। ଯଦି ଲଭ୍ କରୁଛ, ତାହେଲେ ବେଷ୍ଟ ଲଭ୍ ଯିଏ, ତାକୁ ଗ୍ରହଣ କର। ଯିଏ ତମକୁ ଚାହୁଁଛି, ସେଇଟା ଗ୍ରହଣ କର। ସେ ସବୁ ସମୟ ତମକୁ ହିଁ ଦେବ, ତମ ଭଲ ହିଁ ଚାହିଁବ। ବଟ୍ ତମେ ଯାହା ଚାହୁଁଛ, କେବେ ତା ପଛରେ ପଡ଼ନି। ସେ ସମୟ ତମକୁ ଦେବନି, ତମ ସମୟଟି ବର୍ବାଦ ହେଇଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।